ନମସ୍କାର। କହିଲେ କହିବେ କହୁଛି। ଆଚ୍ଛା, ଆପଣଙ୍କ ମନ ଭିତରେ ଏମିତି ଆସୁନି କି ଯେ ସରକାରଙ୍କ ବିରୁଦ୍ଧରେ, ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଚାଲିଛି କି? ବେଳେବେଳେ ଆସୁଛି କି ମନକୁ? ମୋ ମନକୁ ଆସୁଛି। କାହିଁକି ଦେଖନ୍ତୁ, ହଠାତ୍ କାଠ କଥା ଉଠିଲା। ଗତ ବର୍ଷ ପହଣ୍ଡି ବେଳେ ବଡ଼ ଠାକୁର ମାନେ ବଳଭଦ୍ରଙ୍କର ପହଣ୍ଡି ବେଳେ ଶ୍ରୀଗୁଣ୍ଡ ମାନେ ଗୁଣ୍ଡିଚା ମନ୍ଦିରରେ ମୁହଁ ମାଡ଼ିକି ପକେଇଦେଲେ। ଦେଖନ୍ତୁ ଆପଣ କ'ଣ ଯିବ, ଦେଖିଲେ ଗୋଟେ ଅଘଟଣ ଘଟିବ। ଦେଖନ୍ତୁ ଦେଖନ୍ତୁ, କିନ୍ତୁ ଡର ଭୟରେ ସରକାର, ସେ ସରକାର କୌଣସି ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବଳଭଦ୍ରଙ୍କୁ ପକେଇ ଦେଇକି ଆରାମରେ ଖସିଗଲେ। ଛାଡ଼ନ୍ତୁ, ବିଜୁ ଜନତା ଦଳର ନେତା, ସେ ଗୋଟେ ବଡ଼ ସେବାୟତ ଦଇତାପତି, ସେ ଟିକି ପୁଅ ନା କ'ଣ ରାମକୃଷ୍ଣ, ରାମକୃଷ୍ଣ, ସିଏ ତ ଦିଦିଙ୍କ ଇଏ ପାଇଁ ଚାଲିଗଲେ ଦୀଘା। ମୁଁ ଜାଣିନଥିଲି ସେଟା ଧାମ କରିଛନ୍ତି। କିନ୍ତୁ ବଙ୍ଗଳାରେ କେତେ ସୁନ୍ଦର ଭାବରେ କଥାବାର୍ତ୍ତା କରୁଥିଲେ, ଯେମିତି ସତେ କି ଗୋଟେ ଭାବନ୍ତୁ। ଆଉ ଜଣଙ୍କୁ ମୁଁ ଶୁଣିଲି କାଳେ ସେ ଯଜ୍ଞ କରିବାରୁ, ସେ ଦଇତାପତି, ସେ ଯଜ୍ଞ କରିବାରୁ ଦିଦି ଜିତିଗଲେ ନିର୍ବାଚନ। ଭାବନ୍ତୁ, ମାନେ ଏଇ ଯେଉଁ ଦଇତାପତି ମାନଙ୍କର ଏତେ ଦିଦି ପ୍ରୀତି ଅଛି। ଗତ ସରକାରଙ୍କର ଦିଦି ପ୍ରୀତି ବହୁତ ଥିଲା। କେଉଁ ଜାଗା ନେବେ କୁହନ୍ତୁ ଆପଣ, ଯେଉଁ ଜାଗା କହିବେ ଆମେ ସେଇ ଜାଗା ଦେଇଦେବୁ। ଦେଖିଛନ୍ତି ନା ନାହିଁ? ବଙ୍ଗଭବନ ହବ। ନବୀନ ସରକାର ଚାଲିଯିବାରୁ ବର୍ତ୍ତମାନ ଯେତେ ସବୁ ଖେଳ, ଆଳୁ ବନ୍ଦ, ଅମୁକ ବନ୍ଦ, ଧମୁକ ବନ୍ଦ ଚାଲିଛି। କିନ୍ତୁ ଏଇ ଯେଉଁ ମୋଦକ ଚାଲିଯିବା, ମୋଦକ ସେଇମାନେ ନେଇଯାଇଛନ୍ତି, ମମତା ଦିଦିଙ୍କୁ ଦିଆଯାଇଛି। ମମତା ଦିଦି କ'ଣ କହିବେ ମୋତେ ଦେଇଛି? ସିଏ ବି କିଛି କହୁନାହାନ୍ତି, ନେଇଛନ୍ତି କି ପାଇଛନ୍ତି ସିଏ ବି କିଛି କହୁନାହାନ୍ତି। ଏଠି ଯେତେ ନିଆଁ ଲାଗୁଛି ଲାଗୁ। ରଥଯାତ୍ରା ପୂର୍ବରୁ ଏ ଯେଉଁ ଜିନିଷଟି ହେଇଛି, ଆଉ ଏଇ ଦଇତାପତିମାନଙ୍କର ଏତେ ବଙ୍ଗାଳୀ ପ୍ରୀତି ପ୍ରବଳ ଅସମ୍ଭବ। ତେଣୁ ଆପଣ ବୁଝିପାରୁଥିବେ, ପଦ୍ମ ସରକାରକୁ ବଦନାମ କରିବା ପାଇଁ ମୋଦକକୁ ସାହାରା କରାଯାଇଛି କି, କରାଯାଉଛି କି? ଗୋଟେ ବଡ଼ କଥା। ଛତିଶା ନିଯୋଗର ଗୋଟେ ହେଇଥିଲା କ'ଣ ଇଲେକ୍ସନ, ସବୁ ହେଉଛନ୍ତି ବିଜୁ ଜନତା ଦଳ, ପ୍ରାୟ ଅଧିକାଂଶ ହେଉଛନ୍ତି ବିଜୁ ଜନତା ଦଳ ବାଲା ଜିତିଛନ୍ତି। ଟିକି ପୁଅ ତାଙ୍କ ଇଏ ତାଙ୍କ ପ୍ୟାନେଲ ଜିତି ଯାଇଛି। ଇଏ ଯେଉଁ ଅବସ୍ଥା ହେଇଛି, ଆପଣ ମୋତେ କାହିଁକି ଟିକେ ବାସୁଛି ଯେ ଇଏ ଏକ ଜଘନ୍ୟ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରରେ ପଡ଼ିଗଲେଣି। ଯାହାକୁ ଅରବିନ୍ଦ ବାବୁଙ୍କୁ ବସେଇଛନ୍ତି, ସେ ତ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ। ସେ ଯଦି ସେତିକି ଆକ୍ଟିଭ ଶ୍ରୀମନ୍ଦିର ପାଇଁ ହୁଅନ୍ତେ, ତାହେଲେ ମୁଁ ଭାବୁଛି ଅନେକ 70% ପ୍ରୋବ୍ଲେମ୍ ଖତମ। କିନ୍ତୁ ସିଏ ଅରବିନ୍ଦ ବାବୁ ସେ more active in social media। ଦେଖିଲେ ମୁଁ ଭାବୁଛି ଏ ସୋସିଆଲ ମିଡ଼ିଆର ମୁଖ୍ୟ ପ୍ରଶାସକ ମୋତେ ଲାଗୁଛି, ଜାଣେନି। ଏବେ ହଠାତ୍ ମୁଁ ଦେଖିଲି ଗୋଟେ ସୋସିଆଲ ମିଡ଼ିଆରେ ମାଳିକାକୁ ଯାଇକି ଯିଏ ଯାହା କହିଲେ ଲୋକ ତ ବିଶ୍ୱାସ କରେ। ମାଳିକାରେ କାଡ଼େ କହିଛି, କୁହାଯାଇଛି, ସଂକେତ ଦିଆଯାଇଛି ଏଥର ରଥଯାତ୍ରାରେ ଗଣ୍ଡଗୋଳ ହେବ। ଏଇ ସମୟରେ ସୋସିଆଲ ମିଡ଼ିଆରେ ସେଇଟା ପ୍ରଚାର ହେବା ଆପଣଙ୍କୁ କ'ଣ ସଂକେତ ଦେଉଛି, କିଛି ବୁଝିପାରୁଛନ୍ତି ତ? ଯଦି କାଲି ଗଣ୍ଡଗୋଳ ହୁଏ, କାଲି ହେଉଛି ରଥଯାତ୍ରା। ଦେଖିଲେ, ମାଳିକା କହିଥିଲା ନା? ଦେଖିଲେ, ମାଳିକାଟା ସତ। ମାଳିକା କହିଥିଲା ରୁଷ ଆସିକି ଆକ୍ରମଣ କରିକି ଆମ ଜଗନ୍ନାଥଙ୍କୁ ନେଇଯିବ କାଳେ ମାଳିକା କହିଥିଲା। ଯିଏ ଯେମିତି ପାରିଲା ବୁଝେଇ ଦେଲେ ଗଲା। ଜଗନ୍ନାଥଙ୍କୁ ନେଇକି ଯିଏ ଯେମିତି ଖେଳ ଖେଳିପାରେ। ଏବେ କିନ୍ତୁ ଯେଉଁ ମୁଁ କାହିଁକି ଚକ୍ରାନ୍ତ କଥା କହିଲେ ଏବେ ବୁଝିପାରୁଛନ୍ତି ନା? ମାଳିକା କହିଛି ଏଥର ରଥଯାତ୍ରାରେ ଗଣ୍ଡଗୋଳ ହେବ। ଯଦି ହେଲା, ମାଳିକା କହିଥିଲା। ଆଉ ଗଣ୍ଡଗୋଳ କରେଇକି ସରକାରଙ୍କୁ ଆହୁରି ବଦନାମ କରିବା ପାଇଁ ଲୋକଙ୍କର କ'ଣ ଅଭାବ ଅଛି? ଚକ୍ରାନ୍ତକାରୀ କ'ଣ ଆମ ଓଡ଼ିଶାରେ ନାହାନ୍ତି? ଭୟଙ୍କର ଚକ୍ରାନ୍ତକାରୀ ଅଛନ୍ତି। ଭାବି ପାରୁଛନ୍ତି ତ? ଚକ୍ରାନ୍ତରେ ଫସିଛନ୍ତି ମୋହନ ସରକାର ନା? ଆପଣମାନେ କ'ଣ କହୁଛନ୍ତି?